ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପକ୍କା। ମହିଳା କୁସ୍ତିର ଫାଇନାଲରେ ପ୍ରବେଶ କଲେ ଭିନେଶ ଫୋଗଟ। ସେମିଫାଇନାଲରେ କ୍ୟୁବାର ଗୁଜମାନଙ୍କୁ ହରାଇଛନ୍ତି ଭିନେଶ, ଆଉ 5-0ରେ ଜିତି ଫାଇନାଲରେ ପ୍ରବେଶ କରିଛନ୍ତି ସେ। ପ୍ୟାରିସ୍ ଅଲିମ୍ପିକ୍ସରେ କମାଲ ଦେଖାଇଛନ୍ତି ଭିନେଶ ଫୋଗଟ। ମହିଳା 50 କିଲୋଗ୍ରାମ ଫ୍ରି ଷ୍ଟାଇଲ କୁସ୍ତିରେ ହ୍ୟାଟ୍ରିକ୍ ବିଜୟ ହାସଲ କରି ଭିନେଶ ଫାଇନାଲରେ ପ୍ରବେଶ କରିବା ସହିତ ପଦକ ବି ପକ୍କା କରିଛନ୍ତି। ଏଥିସହ କୁସ୍ତିରୁ ଭାରତ ସ୍ୱର୍ଣ୍ଣ ଆଣିବା ଆଶା ଉଜ୍ଜୀବିତ ହୋଇଛି। ଏଭଳି ବିରଳ ସଫଳତା ଲାଭ କରିବାରେ ପ୍ରଥମ ଭାରତୀୟ ମହିଳା ପହିଲମାନ ହୋଇଛନ୍ତି ଭିନେଶ। ଭିନେଶଙ୍କ ଫାଇନାଲ ଅଭିଯାନ ବେଶ୍ ନାଟକୀୟ ଓ ରୋମାଞ୍ଚକ ଥିଲା। ପ୍ରଥମ ଲଢ଼େଇରୁ ହିଁ ସେ ଚଳିତ ଅଲିମ୍ପିକ୍ସର ସବୁଠୁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। ସେମିଫାଇନାଲରେ ସମ୍ପୂର୍ଣ୍ଣ ଦବଦବା ଜାରି ରଖି କ୍ୟୁବାର ୟୁସ୍ନିଲିସ୍ ଗୁଜମାନଙ୍କୁ ଲୋପେଜକୁ 5-0ରେ ଧରାଶାୟୀ କରି ପ୍ରଥମ ଥର ଫାଇନାଲରେ ପ୍ରବେଶ କରିବାର ଗୌରବ ପାଇଛନ୍ତି। ଏହି ସଫଳତା ପାଇଁ ଭିନେଶଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।